ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ସୋ ଅନୁଭବ ମହାନ୍ତିଙ୍କର ରିସେଣ୍ଟଲି ବ୍ଲକବଷ୍ଟର ଫିଲ୍ମ ହେଉଛି କର୍ମ ଆଣ୍ଡ କର୍ମ ଫିଲ୍ମ 6 କୋଟି 50 ଲକ୍ଷ ଟଙ୍କାର ବିଜନେସ୍ ମଧ୍ୟ କରିଥିଲା। ଏ ନେଇ ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କୁ ଯେତେବେଳେ ପଚରା ହେଇଥିଲା କି କର୍ମ 2 କ'ଣ ଆସିବ, ସେ କ୍ଲିଅରଲି କହିଥିଲେ, ହଁ, କର୍ମ 2 ସିଓର ଆସିବ ଆଣ୍ଡ କର୍ମ 2 ଅନୁଭବକୁ ନେଇକି ହିଁ ଆସିବ। ତ ଦର୍ଶକ ବନ୍ଧୁ, ରିସେଣ୍ଟଲି ମନ୍ତ୍ରମୁଗ୍ଧର ଟିଜର ରିଲିଜ୍ ହୋଇଛି। ମନ୍ତ୍ରମୁଗ୍ଧ ଟିଜର ରିଲିଜ୍ରେ ତାଙ୍କ ଡାଇରେକ୍ଟର ଅନୁଭବ ପଟ୍ଟନାୟକ, ଯିଏ ହେଉଛନ୍ତି କର୍ମର ଡାଇରେକ୍ଟର, ତାଙ୍କୁ ଯେତେବେଳେ ମିଡ଼ିଆ କନଫରେନ୍ସରେ ପଚରା ହୋଇଥିଲା କି କର୍ମ 2 କେବେ ଆସୁଛି, କର୍ମ 2 ବିଷୟରେ ଅପଡେଟ୍, ସେ କହିଥିଲେ କି ମନ୍ତ୍ରମୁଗ୍ଧ ସରୁ ସରୁ କର୍ମ 2 ସିଓର ହେବ, କାରଣ କର୍ମ 2 ମୋର ବହୁତ କ୍ଲୋଜ୍ ଟୁ ହାର୍ଟ ଅଛି, କାରଣ କର୍ମ 2 ହିଁ ମୋତେ ଗୋଟେ ବହୁତ ବଡ଼ ବିଜନେସ୍ କରିକି ଦେଇଥିଲା ଆଣ୍ଡ ସେଥିରେ ସୁପରଷ୍ଟାର ଅନୁଭବଙ୍କ ସହ କାମ କରିବାର ସୁଯୋଗ ମଧ୍ୟ ମିଳିଥିଲା। ତ ସେଥିପାଇଁ ସେ କ୍ଲିଅରଲି କହିଛନ୍ତି କି କର୍ମ 2ରେ ଅନୁଭବ ହିଁ ଆସିବେ, କାରଣ କର୍ମର ଯେଉଁଠି ସରିଥିଲା ସିନ୍, ସେଇଠୁ ହିଁ ତାଙ୍କର ନୂଆ କାହାଣୀ ଷ୍ଟାର୍ଟ ହେଉଛି। କିନ୍ତୁ ଏଇଠି ସବୁଠୁ ବଡ଼ କଥା ହେଉଛି କି କର୍ମର ଗ୍ରାଣ୍ଡ ସକ୍ସେସ୍ ପରେ ଅନୁଭବ ଆଣ୍ଡ ଅନୁପମଙ୍କ ଭିତରେ କିଛି ମନମାଳିନ୍ୟ ହୋଇଥିଲା, କାରଣ ଅନୁଭବଙ୍କର ବଡ଼ ଫିଲ୍ମ ରାବଣର ଡାଇରେକ୍ଟର ହେଇଥାନ୍ତେ ଅନୁପମ। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ଅନୁପମକୁ ରାବଣ ନାଁଟି କେଉଁଠି ଟିକେ ଅଖାଡ଼ୁଆ ଲାଗୁଥିଲା। ସେଥିଲାଗି ସେ ରାବଣ ନାଁଟିକୁ ଚେଞ୍ଜ କରି ଅଧିରାଜ ରଖିବାକୁ ଅନୁଭବକୁ କହିଥିଲେ। କିନ୍ତୁ ଅନୁଭବ ମହାନ୍ତି କ୍ଲିଅରଲି ମନା କରିଦେଇଥିଲେ କି ରାବଣ ଫିଲ୍ମ ଅଡ଼ିଏନ୍ସମାନଙ୍କ ପାଖରେ ବହୁତ ବଡ଼ ଗୋଟେ ସ୍ମୃତି ହେଇକି ଅଛି, ସେମାନେ ଅନେଇ ବସିଛନ୍ତି କି ରାବଣ କେବେ ଆସିବ। ଯଦି ମୁଁ ତାର ନାଁଟି ଚେଞ୍ଜ କରିଦେବି, ତାହେଲେ ଦର୍ଶକମାନଙ୍କ ପ୍ରତି ଏଇଟା ଗୋଟେ ନା ଇନସାଫି ହେବ। ସେଥିଲାଗି ଅଧିରାଜ ରଖିବାକୁ ଅନୁଭବ କ୍ଲିଅରଲି ମନା କରିଥିଲେ। କିନ୍ତୁ ଡାଇରେକ୍ଟର ଅନୁପମ ତାଙ୍କର ଅଧିରାଜ ଟାଇଟେଲ୍ ହିଁ ଷ୍ଟିକ୍ ରହିଥିଲେ। ସେଥିଲାଗି ଅନୁପମ ଆଣ୍ଡ ଅନୁଭବଙ୍କ ଭିତରେ ଗୋଟେ ଝଗଡ଼ାଝାଟି ମଧ୍ୟ ହୋଇଥିଲା, ଯାହାଫଳରେ କି ଅନୁଭବ ମହାନ୍ତି କ୍ଲିଅରଲି ଅନୁପମ ପଟ୍ଟନାୟକଙ୍କୁ ସେଥିରୁ ଡାଇରେକ୍ଟର ଭାବରେ ମନା କରିଦେଇଥିଲେ କି ସେ ଏଇ ଫିଲ୍ମରେ ଡାଇରେକ୍ଟର ହେବେ ନାହିଁ। କିନ୍ତୁ ତାପରେ ତାଙ୍କ ଭିତରେ ଗୋଟେ ମନମାଳିନ୍ୟ ଷ୍ଟାର୍ଟ ହୋଇଯାଇଥିଲା। କିନ୍ତୁ ଏବେ ଯାହା ଲାଗୁଛି କି ତାଙ୍କ ଭିତରେ ସବୁ କିଛି ସର୍ଟ ଆଉଟ୍ ହୋଇଯାଇଛି, କାରଣ ଅନୁପମ ଯିଏ କର୍ମ ଫିଲ୍ମର ଡାଇରେକ୍ଟର, ମନ୍ତ୍ରମୁଗ୍ଧର ଡାଇରେକ୍ଟର, ସେ କ୍ଲିଅରଲି କହିଛନ୍ତି କି ମନ୍ତ୍ରମୁଗ୍ଧ ଫିଲ୍ମର ଟୋଟାଲି କାମ ସରିଲା ପରେ, ରିଲିଜ୍ ସରିଲା ପରେ କର୍ମ 2 ଉପରେ ଫୋକସ୍ କରିବେ, କାରଣ କର୍ମ 2 ତାଙ୍କର କ୍ଲୋଜ୍ ଟୁ ହାର୍ଟ ଆଣ୍ଡ ଅନୁଭବଙ୍କ ସାଙ୍ଗରେ ତାଙ୍କର ସେମିତି କିଛି ଝଗଡ଼ାଝାଟି ମଧ୍ୟ ନାହିଁ। ବାସ୍ ଫିଲ୍ମରେ ଏମିତି ହୁଏ। ଆଣ୍ଡ କ୍ଲିଅରଲି ସେ ଏଇ କଥା କ୍ୟାମେରା ଆଗରେ ମଧ୍ୟ କହିଛନ୍ତି। ଆଣ୍ଡ ସେ କହିଛନ୍ତି କି ରିସେଣ୍ଟଲି ତାଙ୍କ ଫୋକସ୍ ମନ୍ତ୍ରମୁଗ୍ଧ ଉପରେ ଅଛି, କାରଣ ମନ୍ତ୍ରମୁଗ୍ଧଟି ଗୋଟେ କମେଡ଼ି ଫାଣ୍ଟାସି ହରର ଜନର ମୁଭି, ଯେଉଁଟାକି ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲା ଦେଖିବାକୁ ମିଳିନାହିଁ। ରିସେଣ୍ଟଲି ବୋଉ ବୁଟୁ ଭୂତ ଆସିଥିଲା, କିନ୍ତୁ ବୋଉ ବୁଟୁ ଭୂତ କ୍ଲିଅରଲି ହରର ଜନର ଥିଲା, କିନ୍ତୁ ମନ୍ତ୍ରମୁଗ୍ଧ ହେଉଛି ଫାଣ୍ଟାସି କମେଡ଼ି ଆଣ୍ଡ ହରର ଜନର। ସେଥିଲାଗି ଦର୍ଶକମାନେ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, କାରଣ ଅନୁପମ ପଟ୍ଟନାୟକ ହେଉଛନ୍ତି କର୍ମ 2ରେ ଆମକୁ ଯେଉଁ ଭଳିଆ ସସ୍ପେନ୍ସ ଥ୍ରିଲର ଦେଇଥିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁଭଳି ଆକ୍ସନ୍ ଦେଇଥିଲେ, ସେଇଭଳି ତାଙ୍କୁ ହରର କମେଡ଼ି ଜନରରେ ଦେଖିବାକୁ ମଧ୍ୟ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଯଦି ଆପଣ ମଧ୍ୟ ଅନୁଭବ ଆଣ୍ଡ ଅନୁପମ ଦୁଇ ଜଣଙ୍କର ବଡ଼ ଫ୍ୟାନ୍, ତାହେଲେ କମେଣ୍ଟରେ ଲେଖନ୍ତୁ କର୍ମ 2, କାରଣ କର୍ମ 2 ଲେଖିଲେ ହିଁ ଦର୍ଶକମାନଙ୍କ ଉତ୍ସାହିତ ଜାଣିପାରିବେ ଡାଇରେକ୍ଟର ଆଣ୍ଡ ମେ ବି ସେ ଅନୁଭବକୁ ନେଇକି ଆଉ ଥରେ କରିବେ କର୍ମ 2। ଯଦି ଆପଣ ବି ଚାହାନ୍ତି କର୍ମ 2 ଆସୁ, ତାହେଲେ କମେଣ୍ଟରେ ଲେଖନ୍ତୁ। ସୋ ଏଇ ଭିଡ଼ିଓରେ ଏତିକି ଥିଲା, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ଯାଏଁ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।